ମୁଁ ବଡ଼ ଦୁଃଖର ସହିତ ଫେରିଥିଲି ଯେ ଆପଣଙ୍କୁ କିଛି ମାଗିପାରିଲିନି। ମୋର ଦାରିଦ୍ର୍ୟତା କେବେ ବି ଦୂର ହବନି। କିନ୍ତୁ ମୁଁ ଭୁଲି ଯାଇଥିଲି, ଆପଣ ତ ଅନ୍ତର୍ଯାମୀ, କିଛି ନ କହିଲେ ବି ବୁଝିପାରନ୍ତି। ପ୍ରଭୁ ଏତେ ସବୁ କିଛି ଦେଇଛନ୍ତି ଯେ ଯଦି ମୁଁ ମାଗିଥାନ୍ତି ବି ଏତେ ଧନ ମାଗି ପାରିନଥାନ୍ତି। ମୋର ସେହି ମୁଠିଏ ତାଣ୍ଡୁଳର ମୂଲ୍ୟ ବଦଳରେ ପ୍ରଭୁ ଆପଣଙ୍କର ଏ ଭକ୍ତ ଆପଣଙ୍କର ଦୟାର ଯୋଗ୍ୟ କେବେ ବି ନୁହଁ ପ୍ରଭୁ। ମତେ କ୍ଷମା କରିଦେବ ପ୍ରଭୁ।
ଆପଣଙ୍କ ପାଖରେ ଆମେ କୃତଜ୍ଞ ପ୍ରଭୁ। ଆପଣ ଆମର ଦୁଃଖ ଦୁର୍ଦ୍ଦଶାର ଏଭଳି କାୟା ବଦଳେଇ ଦେଲେ।
ଏବେ ମୁଁ ମୋର ଅନ୍ତିମ ଇଚ୍ଛା ମାଗିବି ପ୍ରଭୁ। କେବଳ ଥରୁଟିଏ ମୋର ଏଇ ଗୃହକୁ ଆପଣଙ୍କ ପବିତ୍ର ଚରଣରେ ବୈକୁଣ୍ଠ ଧାମ କରିଦିଅନ୍ତୁ, ଯେମିତି ମୋ ଘରେ ଆପଣଙ୍କ ବାସ ରହୁ। ମୋ ଘରର ଭୂମିକୁ ପବିତ୍ର କରିଦିଅନ୍ତୁ।
ॐ नमो नारायण भगवते वासुदेवाय। हरे हरे जगदीश हरे, हरे हरे द्वारकाधीश हरे।
ସୁଦାମା,
କୃଷ୍ଣ,
ମୋର ହୃଦୟରେ ତୁମର ସ୍ଥାନ ସର୍ବଦା ବିଶେଷ ହିଁ ରହିବ, କାରଣ ତୁମେ କେବଳ ମୋର ଭକ୍ତ ନୁହେଁ, ମୋର ମିତ୍ର ମଧ୍ୟ। ଏହି ଦୁଇଟି ରୂପରେ ତୁମକୁ ପାଇ ମୁଁ ଧନ୍ୟ ହୋଇଛି ସୁଦାମା। ତୁମେ ତ ଉଦାହରଣ ଏହି ସଂସାର ପାଇଁ ଯେ ଭକ୍ତ ହେବ ତ ଏପରି ହେବ, ଯଦି ମିତ୍ର ବି ହେବ ତ ଏପରି ହେବ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ଜଗତର ସମସ୍ତ ପ୍ରାଣୀଙ୍କୁ ଦାସ କରିପାରୁଥିବା ମୋର ମାୟା ତୁମର ଆଉ ତୁମର ପରିବାରର ଦାସ ରୂପରେ ରହି ତୁମର ସେବା କରିବ, ଆଉ କେବେ ମଧ୍ୟ ନିଜର ପ୍ରଭାବ ତୁମ ଉପରେ ପକାଇ ପାରିବ ନାହିଁ। ହେ ସୁଦାମା, ପୃଥ୍ୱୀ ଲୋକରେ ତୁମେ ଜୀବନ ଅତିବାହିତ କରିବା ପଶ୍ଚାତ ତୁମେ ବୈକୁଣ୍ଠ ଧାମରେ ମୋ ସହିତ ନିବାସ କରିବ, ଆଉ ପ୍ରତି ମୁହୂର୍ତ୍ତରେ ମୋର ଦର୍ଶନ ଲାଭ କରିପାରିବ। ଆଉ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ତୁମର ନାମ ମୋ ନାମ ସହ ଯୋଡ଼ି ହୋଇ ଅମର ହୋଇ ରହିବ।
द्वारकाधीश हरे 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 द्वारकाधीश हरे, द्वारकाधीश हरे, द्वारकाधीश हरे।
ଆଜି ଦ୍ୱାରକାଧୀଶ ତାଙ୍କ ବଂଶୀର ତାନରେ ଏମିତି ହଜି ଯାଇଛନ୍ତି ଯେ ଆମର ଆସିବା କଥା ସେ ଜାଣି ହିଁ ପାରୁନାହାନ୍ତି।
କିଛି କଥା ନାହିଁ ଦିଦି, ଟିକେ ସଂକେତ ତ ଦେଇଦବା, ତାପରେ ଆପେ ଆପେ ସିଏ ତାଙ୍କର ବଂଶୀ ଛାଡ଼ି ଆମ ଉପରେ ଧ୍ୟାନ ଦେବେ। ପ୍ରଣାମ ଦ୍ୱାରକାଧୀଶ।
ପ୍ରଣାମ ଦ୍ୱାରିକାଧୀଶ।
ଦିଦି, ଆପଣ ତ ମୋ ପୂର୍ବରୁ ସ୍ୱାମୀଙ୍କ ସେବା କରିଆସିଛନ୍ତି। କଣ କେବେ ଆପଣ ତାଙ୍କୁ ଏତେ ମଗ୍ନ ହବାର ଦେଖିଛନ୍ତି? ତା ବି ବଂଶୀର ତାନରେ। ନା ଆମର ପ୍ରଣାମ ସ୍ୱୀକାର କରିଲେ, ନା ଆମ ନୂପୁର ଆଉ ଚୁଡ଼ିର ରୁଣଝୁଣ ଶବ୍ଦ ତାଙ୍କର ଧ୍ୟାନ ଭଗ୍ନ କରିପାରିଲା। କେଜାଣି କଣ ହେଇଥିଲା।
ନାଇଁ ସତ୍ୟଭାମା, ମୋ ସ୍ୱାମୀଙ୍କୁ କେବେ ବି ଏତେ ମଗ୍ନ ରହିବାର ଦେଖିନି। କେଜାଣି ତାଙ୍କ ମନରେ କ'ଣ ସବୁ ଚାଲିଛି।
ମତେ ତ ଭୟ ଲାଗୁଛି, ହୁଏତ ଆମର କୌଣସି କଥାରେ ସେ ଆମ ଉପରେ ରୁଷ୍ଟ ନାହାନ୍ତି ତ?
ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ପ୍ରଣାମ ଦେବୀଗଣ। କଥା କଣ ଦେବୀ? ଯେଉଁମାନଙ୍କୁ ଦ୍ୱାରିକାଧୀଶଙ୍କର ରାଣୀର ପରିଚୟ ମିଳିଛି, ସିଏ ଯେଉଁମାନଙ୍କୁ ସଂସାରର ସମସ୍ତ ବୈଭବ ପ୍ରାପ୍ତ ହୋଇଛି, ସେମାନଙ୍କ ମୁଖରେ ବ୍ୟାକୁଳତା କାହିଁକି ଦେଖାଯାଉଛି?
ଏମିତି କିଛି କଥା ହେଇଛି ମୁନିବର? ଆଜି ସ୍ୱାମୀ ତାଙ୍କର ମୁରଲୀକୁ ଧରି ଏତେ ଧ୍ୟାନମଗ୍ନ ହେଇଯାଇଛନ୍ତି ଯେ ଆମେ ଦି ଜଣ ସେଠି ପହଞ୍ଚିଲା ପରେ ବି ତାଙ୍କର ଧ୍ୟାନ ଭଗ୍ନ ହେଲାନି।
ହେ ମୁନିବର, ଆମେ ତ ଆମ ପକ୍ଷରୁ ସବୁ ପ୍ରକାରର ପ୍ରୟାସ କରିଲୁ, କିନ୍ତୁ ସେ ଆମ ପ୍ରତି ଥରୁଟେ ବି ଆଖି ଖୋଲିକି ଚାହିଁଲେନି। ଆମର ତ ଚିନ୍ତା ହଉଛି କି ସେ ଆମର କୌଣସି କଥାରେ କ୍ରୋଧିତ ହେଇଯାଇନାହାନ୍ତି ତ?
ନାରାୟଣ ନାରାୟଣ। ଶ୍ରୀକୃଷ୍ଣ ପ୍ରେମର ପ୍ରତୀକ, ଯିଏ ନିଜ ଶତ୍ରୁ ଉପରେ ମଧ୍ୟ କ୍ରୋଧିତ ହୁଅନ୍ତି ନାହିଁ, ନିଜ ପ୍ରିୟ ପତ୍ନୀଙ୍କ ଉପରେ କାହିଁକି କ୍ରୋଧିତ ହେବେ ଭଲା? କାରଣ ତ ଅନ୍ୟ କିଛି ଅଛି।
କିନ୍ତୁ ମୁନିବର, କେଉଁ କାରଣ ହେଇଥାଇପାରେ? କଣ ଆପଣ ଜାଣିଛନ୍ତି?
ଏବେ ତାଙ୍କ ମନର କଥା ତ ସେ ହିଁ ଜାଣନ୍ତି, ମୁଁ ତ କେବଳ ଅନୁମାନ ହିଁ କରିପାରିବି। କଦାଚିତ ଶ୍ରୀକୃଷ୍ଣଙ୍କ ମନରେ ତାଙ୍କର ବାଲ୍ୟ ଦିନର ମିଠା ମିଠା ସ୍ମୃତି ଭାସି ଆସୁଥିବ। ସେ ବ୍ରଜର ପବିତ୍ର ଭୂମି, ବୃକ୍ଷରେ ଫୁଟିଥିବା ସୁନ୍ଦର ସୁଗନ୍ଧିତ ପୁଷ୍ପ, ଗାଈମାନଙ୍କ କଣ୍ଠରେ ଝୁଲୁଥିବା ଘଣ୍ଟିର ମଧୁର ସଙ୍ଗୀତ, ଆଉ ସେଠିକାର ଗୋପୀମାନେ। ଏବେ ଲାଗୁଛି ଏଭଳି ମଗ୍ନ ତ ପ୍ରେମ ସମାଧିରେ ବସିବା ପରେ ହିଁ ହୋଇପାରେ।
ସବୁ କଥା ତ ବୁଝିପାରିଲି ମୁନିବର, କିନ୍ତୁ ଗୋପୀମାନଙ୍କର ସ୍ମୃତି ଏମିତି କଣ ଥିଲା ତାଙ୍କ ପାଖରେ ଯେ ସେମାନଙ୍କ ସ୍ମୃତି ଆମ ଉପସ୍ଥିତି ଠାରୁ ଭାରି ପଡ଼ିଗଲା?
ମୁଁ କଣ ବର୍ଣ୍ଣନା କରିବି ଦେବୀ? ଏଥିରେ ଦ୍ୱାରକାଧୀଶ କଣ କରିବେ? ସେ ସମୟ ତ ଅନ୍ୟ ପ୍ରକାରର ଥିଲା। ଏମିତି ଲାଗୁଥିଲା ଯେମିତି ବୈକୁଣ୍ଠ ଧାମ ବ୍ରଜଭୂମିକୁ ଚାଲି ଆସିଛି।
ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏମିତି ଥିଲା ଯାହାକୁ ଦେଖି ମୋ ପରି ସନ୍ନ୍ୟାସୀଙ୍କ ଚକ୍ଷୁରୁ ବି ଆନନ୍ଦର ଅଶ୍ରୁ ଝରିବା ବନ୍ଦ ହେଉନଥିଲା। ଶ୍ରୀକୃଷ୍ଣ ଗୋପୀଙ୍କୁ ଆଉ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଆହା ଅତୁଳନୀୟ ଥିଲା, ଅଲୌକିକ ଥିଲା। ନାରାୟଣ ନାରାୟଣ। ପ୍ରଣାମ ଦ୍ୱାରିକାଧୀଶ।
ପ୍ରଣାମ ମୁନିବର। ମୁନିବର, ଆପଣ ଏଠାରେ କିପରି?
ମୁଁ ତ କେବଳ ଆପଣମାନଙ୍କୁ ପ୍ରଣାମ କରିବାକୁ ଆସିଥିଲି, ଆଉ କଥା ହଉ ହଉ ଆପଣଙ୍କ କଥା ମନେ ପଡ଼ିଗଲା। ଆପଣଙ୍କର ବାଲ୍ୟଲୀଳାର ମଧୁର କାହାଣୀ ଶୁଣାଉଥିଲି। କ୍ଷମା ଚାହୁଁଛି ପ୍ରଭୁ, ଆପଣଙ୍କ ଠାରୁ ଆଜ୍ଞା ନେଇନଥିଲି।
ନାହିଁ ମୁନିବର, କ୍ଷମା କେଉଁ କଥା ପାଇଁ? ଆପଣ ଯେଉଁ ଗୋକୁଳର କଥା କହିଲେ, ଯେଉଁ ଗୋପୀମାନଙ୍କର ଆଉ ଯେଉଁ ବୃନ୍ଦାବନର ନାମ ଧରିଲେ, ତାରି ଦ୍ୱାରା ତ ମୋ ପ୍ରେମ ସାଧନା ଭଙ୍ଗ ହୋଇଗଲା। ମୋ ବାଲ୍ୟକାଳର ମିଠା ମିଠା କଥାକୁ ଶୁଣି ସେସବୁର ଆନନ୍ଦ ନେବା ପାଇଁ ନିଜକୁ ଅଟକାଇ ପାରୁନାହିଁ।
ସ୍ୱାମୀ, ଏମିତି ବି କେଉଁ ସ୍ମୃତି ଥିଲା ବୃନ୍ଦାବନର ଆଉ ସେ ଗୋପୀମାନଙ୍କର? ଆପଣ ଜାଣିଛନ୍ତି, ମୁଁ ଆଉ ସତ୍ୟଭାମା ଆପଣଙ୍କ କକ୍ଷକୁ ଯାଇଥିଲୁ, କିନ୍ତୁ ଆପଣ ଆମକୁ ଟିକେ ବି ଚାହିଁଲେନି। ଆଉ ଏଠାରେ ମୁନିବର ସେ ଗୋପୀମାନଙ୍କ କଥା ଆରମ୍ଭ କଲେ, ଆଉ ଆପଣ ଟାଣି ହେଇକି ଚାଲି ଆସିଲେ।
ଜାମ୍ବବତୀ, ସେହି ଗୋପୀମାନଙ୍କର ଅନାବିଳ ପ୍ରେମ, ସେମାନଙ୍କର ସମର୍ପଣ ଆଉ ବୃନ୍ଦାବନର ମଧୁର ସ୍ମୃତିମାନ, ମୋ ମନରେ ସେମାନଙ୍କର ସ୍ଥାନ କ'ଣ, ଏହା କିପରି ବୁଝାଇବି ମୁଁ ତୁମକୁ?
ସେ କଥା ତ ବୁଝେଇ ପାରିବେନି ଆପଣ, କିନ୍ତୁ ଏତିକି ତ ଆପଣ ବୁଝେଇ ପାରିବେ ନା, ଆପଣଙ୍କ କଥା କେତେ ଦୁଃଖ ଦେଇଛି ଆମକୁ। ତେବେ କ'ଣ କରିବୁ ଆମେ? କ'ଣ ଆମର ପ୍ରେମ ନିଶ୍ଚଳ ନୁହେଁ? କ'ଣ ଆମର ଭକ୍ତି, ଆମ ସମର୍ପଣରେ କିଛି ତ୍ରୁଟି ରହିଛି, ଯାହା ଆପଣ ବୃନ୍ଦାବନ ଆଉ ସେଠାକାର ଗୋପୀମାନଙ୍କ ମଧ୍ୟରେ ଏତେ ମଗ୍ନ ହେଇଯାଇଥିଲେ ଯେ ଆମର ଆସିବାର ଆଭାସ ବି ପାଇଲେନି ଆପଣ?
ପ୍ରଭୁ, ଦେବୀମାନେ ବହୁତ ଉଚିତ ପ୍ରଶ୍ନ ପଚାରିଛନ୍ତି। ଏବେ କେଉଁ ଉତ୍ତର ଦେବେ ଆପଣ?
ସତ୍ୟଭାମା, ଜାମ୍ବବତୀ, ଆପଣ ଦୁଇ ଜଣ ଆଉ ଅନ୍ୟ ସମସ୍ତ ରାଣୀମାନେ ମୋର ଶ୍ରଦ୍ଧାର ସହିତ ବହୁତ ସେବା କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଗୋପୀମାନେ, ସେହି ଗୋପୀମାନେ ମୋ ସହ କୌଣସି ବନ୍ଧନରେ ନଥାଇ ମଧ୍ୟ ନିଜେ ନିଜକୁ ମୋ ପାଖରେ ଏପରି ସମର୍ପଣ କରିଦେଇଥିଲେ, ସତେ ଯେମିତି ସେ ସ୍ୱୟଂକୁ ମଧ୍ୟ ଭୁଲି ଯାଇଛନ୍ତି। ଏଭଳି ପ୍ରେମ, ଏଭଳି ସମର୍ପଣ, କେମିତି ସେହି ପ୍ରେମରେ ନିଜ ଶୁଦ୍ଧି ବୁଦ୍ଧି ହରାଇ ନଥାନ୍ତି ମୁଁ?
ପ୍ରଭୁ, ଆମେ ତ ପାର୍ଥକ୍ୟ କିଛି ବୁଝିପାରୁନୁ। କ'ଣ ଆମେ ଆମ ନିଜକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସମର୍ପଣ କରିନୁ? କିମ୍ବା ଆପଣଙ୍କର ଆମ ପ୍ରେମ ଉପରେ ସନ୍ଦେହ ରହିଛି? ଯଦି ଏପରି ହେଇଥାଏ, ତେବେ ଆପଣ ପରୀକ୍ଷା ନେଇ ଦେଖିଦିଅନ୍ତୁ। ଆମେ ଦି ଜଣ ଆମର ପ୍ରାଣତ୍ୟାଗ ମଧ୍ୟ କରିପାରିବୁ।
ଧୈର୍ଯ୍ୟ,
ଆମେ ଦି ଜଣ ଆମର ପ୍ରାଣତ୍ୟାଗ ମଧ୍ୟ କରିପାରିବୁ।
ଧୈର୍ଯ୍ୟ, ଧୈର୍ଯ୍ୟ ଧରନ୍ତୁ ଦେବୀ। ମୁଁ ଆପଣମାନଙ୍କ ପ୍ରେମ ଏବଂ ଶ୍ରଦ୍ଧାର ତୁଳନା ତାଙ୍କ ସହିତ କରୁନାହିଁ। ମୁଁ ତ କେବଳ ମାତ୍ର ସେମାନଙ୍କ ବିଷୟରେ ଆପଣଙ୍କୁ କହୁଛି। ଆଉ କଥା ରହିଲା ଆପଣଙ୍କ ପ୍ରଶ୍ନର, ତେବେ ଉଚିତ ସମୟ ଆସିଲେ ତାହାର ମଧ୍ୟ ଉତ୍ତର ପାଇଯିବେ ଆପଣ। ହେ ମୁନିବର, ଆପଣ କିଛି ସମୟ ମୋ ସହିତ ବ୍ୟତୀତ କରନ୍ତୁ ଆଉ ବୃନ୍ଦାବନର ଆଉ କିଛି ମିଠା ମିଠା କଥା କୁହନ୍ତୁ।
ହଁ, କାହିଁକି ନୁହେଁ, ଅବଶ୍ୟ ଚାଲନ୍ତୁ।
ଇଏ କିଛି ଉଚିତ ହଉନି ଦିଦି। ଆମ ସମ୍ମୁଖରେ ଗୋପୀମାନଙ୍କର ସ୍ମୃତି ଚାରଣ କରିବେ ଆମ ସ୍ୱାମୀ।
ତୁମେ ଚିନ୍ତିତ ହୁଅନି ସତ୍ୟଭାମା, ଆମେ ମିଶିକି ଏଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିବା ଆଉ ଏତେ ସେବା କରିବା ତାଙ୍କର ଯେ ବୃନ୍ଦାବନର ଲବଣୀ ଆଉ ସେଠାକାର ଗୋପୀମାନେ ସମସ୍ତଙ୍କୁ ସେ ଭୁଲିଯିବେ।
ଠିକ୍ ଅଛି, ଚାଲନ୍ତୁ।
ଆରେ ବା, ଆଜି ତ ଭୋଜନର ସୁଗନ୍ଧ ଭିନ୍ନ ଆସୁଛି। ଏଭଳି ବ୍ୟଞ୍ଜନ ଯାହାକୁ ଦେଖିବା ମାତ୍ରେ ମନରେ ଲୋଭ ଆସିଯାଉଛି।
ସ୍ୱାମୀ, ଆମେ ସ୍ୱୟଂ ନିଜ ହାତରେ ପ୍ରସ୍ତୁତ କରିଛୁ ଏହାକୁ।
ଆଚ୍ଛା, ସେଇଥିପାଇଁ ମୁଁ ଚିନ୍ତା କରୁଛି ଯେ ଆଜି ଏହି ଭୋଜନ ଦେଖିବା ମାତ୍ରେ ଏତେ ସ୍ୱାଦିଷ୍ଟ କିପରି ପ୍ରତୀତ ହେଉଛି। ଆଭାର ଆପଣଙ୍କୁ ଏହି ସେବା ପାଇଁ। ପରନ୍ତୁ ଏହା ପଛରେ କୌଣସି ବିଶେଷ କାରଣ?
ସ୍ୱାମୀ, କୌଣସି କାରଣ ନଥାଇ ଆପଣଙ୍କର ପତ୍ନୀ କ'ଣ ଆପଣଙ୍କର ସେବା କରିପାରିବେନି କି?
କେମିତି ଲାଗୁଛି ସ୍ୱାମୀ?
ଆରେ, ଏତେ ସ୍ୱାଦିଷ୍ଟ ହୋଇଛି ଯେ ଆଜି ଏ ଥାଳିରେ କିଛି ମଧ୍ୟ ଛାଡ଼ିବିନି ମୁଁ।
ପ୍ରଭୁ, ସମ୍ପୂର୍ଣ୍ଣ 56 ପ୍ରକାରର ଭୋଗ ହେଇଛି, କିନ୍ତୁ ସେ ବୃନ୍ଦାବନର ଗୋପୀମାନେ କେବେ ବି ଏତେ ପ୍ରକାରର ବ୍ୟଞ୍ଜନ ଖାଇବାକୁ ଦେଇନଥିବେ ନା ଆପଣଙ୍କୁ?
ଜାମ୍ବବତୀ, ସେ ଗୋପୀମାନେ ଏତେ ପ୍ରକାର ଭୋଜନ କେଉଁଠାରୁ ଆଣିବେ? ସେମାନଙ୍କ ପାଖରେ ତ କେବଳ ଲବଣୀ ଆଉ ଅନ୍ନ ଥିଲା। କିନ୍ତୁ ଯଦି ସତ କହିବି, ସେହି ଲବଣୀ ଆଉ ଅନ୍ନରେ ଏପରି ଆନନ୍ଦ ମିଳୁଥିଲା, ସତେ ଯେମିତି କେବଳ ଶରୀରର ନୁହେଁ, ମନର ଭୋକ ମଧ୍ୟ ମେଣ୍ଟି ଯାଉଥିଲା।
ଗୋପୀ, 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 ଏଠି ଏତେ ପରିଶ୍ରମ କରି ଆମେ ସ୍ୱାମୀଙ୍କ ପାଇଁ କେତେ କଣ କଲୁ, ହାତ ପୋଡ଼ିଗଲା, କେତେ ସେବା କରିଲୁ, କିନ୍ତୁ ଦ୍ୱାରକାଧୀଶଙ୍କ ମୁହଁରେ ତେବେ ବି ଗୋପୀମାନଙ୍କର ନାମ ଥିଲା।
ଏତେ କିଛି କରିବା ପରେ ମଧ୍ୟ ସେ ଗୋପୀମାନଙ୍କ ଠାରୁ ଉଚ୍ଚ ସ୍ଥାନ ଦେଲେନି ସେ ଆମକୁ। କେଜାଣି କ'ଣ ଥିଲା ସେ ବ୍ରଜର ସାଧାରଣ ଗୋପୀମାନଙ୍କ ପାଖରେ ଯେ ତାଙ୍କର ବାଲ୍ୟ ଦିନର ସ୍ମୃତି ଆମର ଆଜିର ସେବାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଗଲା।